ହଁ, ହସେରେ ନନ୍ଦ କୋଳେ ଗୋବିନ୍ଦ, ହସେରେ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦରେ ନନ୍ଦ କୋଳେ ଗୋବିନ୍ଦ, ହସେରେ ନନ୍ଦ କୋଳେ ଗୋବିନ୍ଦ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରୁଛନ୍ତି। ଜନ୍ମାଷ୍ଟମୀରେ ପବିତ୍ର ମାହୋଲରେ ଆପଣମାନେ ସମସ୍ତଙ୍କୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସ୍ୱାଗତ। ପ୍ରଭୁଙ୍କ ଆଗମନ ହେଉଛି ମାନେ ଆଜି ଫ୍ୟୁଜ୍ରେ ବି ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରହିବ। ଅଧର୍ମ ବିତ ମୂଳ ସହିତ ଯିବ, ଦୁଷ୍ଟଙ୍କୁ ଉଚିତ ଜବାବ ଦିଆଯିବ, ନିଶାଡ଼ି ଗୁରୁଙ୍କ ମୁଖା ଖୋଲିବ, ଶତ୍ରୁକୁ ମିତ୍ର ମଣିବ, ଆଉ ଶେଷକୁ ମହାଭାରତ ବି ହେବ। କୋଉଠି? ଏଇଠି। ଆଉ ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜାଗୋ ମୋହନ ପ୍ୟାରେ ଜାଗୋ, ଜାଗୋ ମୋହନ ପ୍ୟାରେ ଜାଗୋ। ଇଲୋ ହେଇ, ଆମେ ମୋହନଙ୍କ କଥା କହୁ କହୁ ଇଆଡ଼େ କାହାକୁ ଉଠା ହେଲାଣି ଦେଖନି। କୁନି କୁନି ଛୁଆ ଗୁରା ଘେରିକି ୟାଙ୍କୁ ଉଠଉଛନ୍ତି। ହେଲେ ଭାଇ, ଇଏ କ'ଣ ଆଉ ଉଠୁନାହାନ୍ତି? ଆଲୋ ହେ, ଇଏ ଛୁଆ କ'ଣ ୟାକୁ ସାରେ ସାରେ ଉଠ ଉଠ କହୁଛନ୍ତି? ତାମାନେ ଇଏ ସାରେ। ଆଲୋ, ସାରଙ୍କର କ'ଣ ହେଇଗଲା ଲୋ? ଆରେ କିଏ କୁଆଡ଼େ ଅଛ, ଆସରେ, ସାରଙ୍କୁ ଟିକେ ଡାକ୍ତରଖାନା ନିଅ। ନାଇଁ ନାଇଁ ଭାଇ, ଡାକ୍ତରଖାନା ନେଇକି କିଛି ଲାଭ ନାହିଁ। କ'ଣ? ହେ ଭଗବାନ, ଏ କ'ଣ କଲ ତମେ ଛୁଆଙ୍କ ଆଖି ଆଗରେ ସାରକୁ? ନାଇଁ, ତମେ ଯାହା ଭାବୁଛ ନାରାୟଣ ବାବୁ, ଆକ୍ଚୁଆଲି ସେଇଆ ନୁହଁ। ସାରେ ଅଛନ୍ତି, ଅଛନ୍ତି। ଆଉ ହୋ ପ୍ରଭୁ ରକ୍ଷା, ନହେଲେ ମଣିଷ ଏଇନେ ସାରଙ୍କ ପାଟିରେ ଗଙ୍ଗା ପାଣି ପିଇ ଦେଇଥାନ୍ତା। ଆଉ ଏ ତାହେଲେ ସାରଙ୍କର ହେଇଛି କ'ଣ କି? କ'ଣ ଆଖି ଖୋଲୁନାହାନ୍ତି? ଲାଗୁଛି ସାରଙ୍କୁ ଏ ଅବସ୍ଥାରେ ଦେଖିକି ଛୁଆ ଗୁରା ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ନା ମ, ବ୍ୟସ୍ତ କାହିଁ ହେବେ? ଇଏ ଛୁଆ ତ କ'ଣ ବେଶ ହସାହସି ହେଉଛନ୍ତି, ଦେଖୁନାହାନ୍ତି? ସତରେ କ'ଣ କହିବ ଆଜିକାଲିକା ଛୁଆଙ୍କୁ, କୁହନି ଆଜ୍ଞା। ଆମ ବେଳେ ସାରେ ଝୁଣ୍ଟି ପଡ଼ିଲେ ଆମେ ତାଙ୍କ ପାଦ ଆଉଁସି ଦେଉଥିଲେ, ହେଲେ ଏଠି ସାରଙ୍କର କ'ଣ ହେଇଗଲାଣି, ହେଲେ ଛୁଆ ଏଠି ହସୁଛନ୍ତି। ମଲା, ସାର୍ ପା କାମ ସେଇଭଳିଆ କରିଛନ୍ତି। ଏଁ ଆଲୋ, ଇଏ ତ ବେହୋସ ହେଇକି ପଡ଼ିଛନ୍ତି, କାମ କେମିତି କ'ଣ କଲେ? ଆମ ଭାଇ, ସିଏ କାମଟା ବଢ଼େଇ ଦେଇକି ପଡ଼ିଛନ୍ତି। ମାନେ ସାର୍ ଏଠି ବେହୋସ ନୁହଁ, ମଦ ନିଶାରେ ମଦହୋସ। ମାଲ ଟାଙ୍କେ ଚଢ଼େଇ ଦେଇକି ସ୍କୁଲ ଆଇଥିଲେ, କ୍ଲାସରେ ବସିଲେ, ହେଲେ ପଢ଼େଇବେ କ'ଣ ଆଜ୍ଞା? ସିଧା ତ ଫାଁ। ଆଉ ଏମିତି ପାଟି ଆଁ କରିକି ପଡ଼ିଛନ୍ତି ଯେ ବନ୍ଧୁଗଣ, ତାଙ୍କ ପାଟିରେ ମାଛି କ'ଣ, ସାପ ପଶିଗଲେ ବି ସାର୍ ଜାଣିପାରିବେ। ସତରେ ସାର୍ କୋଉ ବ୍ରାଣ୍ଡରେ ପିଇଛନ୍ତି କି ଜାଣି, ପିଲେ ହଲେଇ ହଲେଇକି ହତାଶ, କିନ୍ତୁ ତଥାପି ଫେରୁନି ସାର୍ଙ୍କର ହୋସ। ସାର୍ ଆଜି ଆଉ ଉଠିବେନି, ବରଂ ସାର୍ଙ୍କର ଇଏ ହାଲତ ଦେଖିକି ତମେ ଆଜି ଏଇଠି ଶୋଇପଡ଼।
ସୋରେ ବାଇଆ ତୁ ସୋ।
ଏ ସରି, ମାନେ ସ୍କୁଲର ଢକଲମ ଡେ ଛୁଟି ଘୋଷଣା ହେଇଯିବ, ତମେ ଘରକୁ ପଳା। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନ ନୂଆ ଟିପିଲେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଆମେ ଯାହା ଖବର ପାଇଲୁ ଆଜ୍ଞା, ଇଏ ପୁଣି ଖୋଦ ଭାରପ୍ରାପ୍ତ ହେଡ୍ ସାର୍ କାଳେ, ସେଇ ଯୋଗୁଁ ଏମିତିଆ ଭାର ମୁଣ୍ଡେଇଛନ୍ତି ଯେ ଆଖି ଆଉ ଫିଟେଇ ପାରୁନାହାନ୍ତି। ସାର୍ କାଳେ ପୂର୍ବରୁ ନିଶା ସେବନ କରି ଆସନ୍ତି ବୋଲି ସସ୍ପେଣ୍ଡ ହେଇଥିଲେ। ତା ମାନେ ସସ୍ପେଣ୍ଡ ହେଇକି ପୁଣି ସେଇଆ, ତାହେଲେ ଇଏ ଏ ଜନ୍ମରେ ବଦଳିବେନି ରେ ନାରାୟଣ। ହଁ ମୋ ଭାଇ, ଆମ ସରକାର ତ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆଉ ଟଙ୍କାଟେ ବଢ଼େଇ ଦେଇଛନ୍ତି। ଛୁଆ ଖାଇ ପିଇକି ଘରକୁ ଯାଆନ୍ତୁ, ସାର୍ ଆମର ପିଇକି ଏମିତି ଶୁଅନ୍ତୁ, ବେଟର ହବ। ଚାଲନ୍ତୁ ଆମେ ଆଗକୁ କଟିଯିବା।
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cash back and 24 EMI. Patra Electronics.
ଆଚ୍ଛା, ଆଜି ନୂଆ ପୁରୁଣାକୁ ଦେଖିବା। ଭାଇ, ଏଠି ତ ବୋଧେ କିଛି ଉଦ୍ଘାଟନ ଫୁଦ୍ଘାଟନ ହେଉଛି ନା କ'ଣ? ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହେଉଛି। ମଲା, ପ୍ରଦୀପ ପ୍ରଜ୍ୱଳନ ତ ହବ, ହେଲେ କିଏ କରୁଛନ୍ତି ଦେଖିଲେଣି ନା ନାହିଁ? କିରେ, ଇଏ ପା ଆମ ନୂଆ ଆଇନ ଆଉ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାରେ। କିଲୋ, ଇଏ କ'ଣ ଏମିତି ହେଲେଣି? ମଲା, ସେପଟେ କିଏ ଅଛନ୍ତି ଦେଖୁଛନ୍ତି ଟି? ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ ଭାଇ।
କିଲୋ, ଇଏ ତ ଦୀପ ନଗେଇବେ, ସିଆଡ଼େ କାହିଁକି ହାତ ବଢ଼େଇକି ଏମିତି ହେଉଛନ୍ତି? ନା ନାଇଁ, ଲାଗୁଛି ଅରୁଣ ଭାଇ ବୋଧେ ପୃଥ୍ୱୀରାଜ ଭାଇଙ୍କ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ଙ୍କୁ ହାଲକେଇକି କିଛି କହିଦେଲେ କି କ'ଣ, ପୃଥ୍ୱୀରାଜ ସାର୍ ଶୁଣିଦେଲେ ଆଉ ହେଇ ସମସ୍ତେ ହସିଲେ। ହଇରେ ନାରାୟଣ, ପୃଥ୍ୱୀରାଜ ସାର୍ଙ୍କର ଦଳ ଏବେ ସରକାରରେ, ସିଏ ଏବେ ମନ୍ତ୍ରୀ, ସିଏ ହସିବେ ଗୋଟେ ଜେନୁଇନ୍ କଥା। ହେଲେ ଇଏ ଅରୁଣ ଭାଇ ବି ପୁରା କୁରୁ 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 କୁରୁ, କ'ଣ କଥା? ସତରେ ଭାଇ, ତମେ ଜମାରୁ ଭଲ ଲୋକ ନୁହଁ। ଆଉ କାହା ଖୁସି ତମେ ଜମାରୁ ସହିପାରୁନ। ଇରେ, ମାତ୍ର 400 ଭୋଟରେ ହଉ ପଛେ ଅରୁଣ ଭାଇ ଆମର ଜିତିଛନ୍ତି ନା ନାହିଁ କହିଲେ? ଜିତିଲେ ବୋଲି ତ ଭାଇଙ୍କ ମୁହଁ ଟିକେ ଦିଶିଲା, ନହେଲେ କହୁନାହାନ୍ତି କେଡ଼େ କେଡ଼େ ବଡ଼ ବଡ଼ ଲୋକ ଯିଏ ସବୁ ଗଲା ଇଲେକ୍ସନରେ ହାରିଲେ, ସିଏ ଏଇନେ ହସୁଛନ୍ତି କି କାନ୍ଦୁଛନ୍ତି କିଏ ଦେଖୁଛି? ତେଣୁ ଭାଇ ମୋର ଏମିତି ହସୁଥାନ୍ତୁ, ତାଙ୍କ ହସରେ କେହି ନଜର ନ ଲଗାନ୍ତୁ। ହଉ ସାରେ, ଆପଣ ଏଥର ଦୀପ ଲଗାନ୍ତୁ, ନହେଲେ କଳା ଠାକୁର ରାଗିଯିବେ ହୋ। ଆଉ ସହଜେ ତ ରଥଯାତ୍ରା ପହଣ୍ଡି ବେଳେ ଯାହା ହେଲା, ନୂଆ ମନ୍ତ୍ରୀ ହଉ ହଉ ବିପଦ ମାଡ଼ି ଆଇଥାନ୍ତା, ସେଇ କଳା ଠାକୁର ରକ୍ଷା କରିଦେଲେ। ପୁଣି ଏବେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ବିରୋଧୀ ଆପଣଙ୍କର ଇସ୍ତଫା ଦାବି ବି କଲେଣି। ତେଣୁ ଦୀପ ନଗେଇକି ଭଲିକି ଗୋଟେ ମୁଣ୍ଡିଆ ମାରନ୍ତୁ ହୋ। ଇଲୋ ହେଇ ଦେଖ ବା, ଇଏ ମୁଣ୍ଡିଆ ମାରିବେ କ'ଣ, ତାଙ୍କ କାନ୍ଧକୁ ଗୋଟେ ମାଇଲେଣି। ଲାଗୁଛି ଦି ଜଣ କ୍ଲାସମେଟ୍ ଥିଲେ ବୋଧେ, ବହୁତ ଦିନ ପରେ ଏକାଠି ହେଇଛନ୍ତି। ଆଉ ଏକାଠି ହେଇଛନ୍ତି ଯେତେବେଳେ ଟିକେ ପୁରୁଣା ଦିନକୁ ବୋଧେ ପଳେଇଛନ୍ତି। ଆଉ ଏଇ ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଥିଲେ କି? ଏଠି ମୁହଁକୁ ମୁହଁ ଯୋଡ଼ିକି ପୁରା ଗପିଲେଣି। କିଲୋ, ଇଏ କ'ଣ ଗପୁଛନ୍ତି? କିଛି ତ କାହିଁ ଶୁଭୁନି। ଟିକେ କାନେଇଲୁ କାନେଇଲୁ। ନାଇଁ ନାଇଁ ଆଜ୍ଞା, କାନେଇଲେ କିଛି ଲାଭ ନାହିଁ, ଏଠି ଖାଲି ଆକ୍ସନ୍। ଆଜ୍ଞା, ୟାଙ୍କ ଆକ୍ସନ୍ ଦେଖିକି ଆପଣମାନେ କ'ଣ ବୁଝୁଛନ୍ତି ଏଥିରୁ କହିଲେ? ଅରୁଣ ଭାଇ କ'ଣ କହୁଥିବେ ପୃଥ୍ୱୀରାଜ ସାର୍ଙ୍କୁ ଗେସ୍ କଲେ? ଆମକୁ ତ ଲାଗୁଛି ସିଏ ବୋଧେ କହୁଛନ୍ତି, ତମ ଭାଗ୍ୟ ଭାରି ଟାଣ ଭାଇ, ତମେ ଜିତୁ ଜିତୁ ମନ୍ତ୍ରୀ ହେଇଗଲ, ମୁଁ ବି ଜିତିଲି, ହେଲେ ଏମିତି ଜିତିବାର କି ଲାଭ କହୁନ? ଦଳ ତ ପାୱାରରୁ ପଳେଇଲା। ଆମ ଦଳ ଏଡ଼େ ବଡ଼ ଥିଲା, ହେଲେ ଏବେ ଏଡ଼ିକିଟି ହେଇଗଲାଣି କେବଳ ସେଇ ଲୋକଟା ପାଇଁ। ଆମେ କହୁନୁ ମ, ଅରୁଣ ଭାଇଙ୍କ ହାତ ଆକ୍ସନରୁ ଆମେ ଯାହା ବୁଝିଲୁ ସେଇଆ ଭାବିଦେଲୁ। ଆଉ ବନ୍ଧୁ, ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂଘର ବାର୍ଷିକ ଉତ୍ସବକୁ ଆଇଛନ୍ତି ତ ସେଇଠି ଏମିତି ଚୁପଚାପ କଥା ହେଉଛନ୍ତି ଦି ସାଙ୍ଗ। ଆଉ ହେଇ କଥା କ'ଣ ସରିଲାଣି କି? ଆହୁରି ଦେଖୁନାହାନ୍ତି, ଏଇ ଛାତିରେ ହାତ ମାରିଦେଲେଣି। ବୁଝିଲେ ନାରାୟଣ, ଫେସିଆଲ ଏକ୍ସପ୍ରେସନରୁ ଯାହା ଲାଗୁଛି ଅରୁଣ ଭାଇ ବିଗତ ଦିନର ଦୁଃଖଦ ଦିନ ଗୁଡ଼ାକ ବନ୍ଧୁଙ୍କ ଆଗରେ ଖୋଲିକି କହିଦେଉଛନ୍ତି। ହଁ ଭାଇ, ମନରେ ଯାହା ଅଛି ସବୁ ଆଜି ବନ୍ଧୁ ଆଗରେ ଖୋଲିକି କହିଦିଅନ୍ତୁ, ମନ ଟିକେ ହାଲୁକା ହେଇଯିବ। ଇଲୋ ହେଇ, ପୃଥ୍ୱୀରାଜ ଭାଇ କ'ଣ ହସିଲେଣି? କିଲୋ, ବନ୍ଧୁର ଦୁଃଖ ଶୁଣିକି ସମଦୁଃଖୀ ହେବା ବଦଳରେ ଇଏ କ'ଣ ହସୁଛନ୍ତି? କଥା କ'ଣରେ ନାରାୟଣ? ଆଉ ନା କିଏ ଏତେ ଦିନ ବିରୋଧୀ ଦଳରେ ରହି ରହିକି ହସି ପାରୁନଥିଲେ, ଏବେ ସେ ସରକାରୀ ଦଳରେ, ପୁଣି ସିଏ ମନ୍ତ୍ରୀ, ଆଉ ସିଏ ହସିବେନି ଆଉ କ'ଣ ତମ ନାରାୟଣ ହସିବ? ହଉ, ଦେଖିବା କଥା ରାଜନୀତିରେ ଇଏ ବଜାରରୁ କିଏ କେତେ ଦିନ ହସ କିଣି ପାରୁଛି। ନା ମ, ଆମକୁ ତ ଚିନ୍ତା ହେଲାଣି ହୋ। କୋଉ କଥା ନେଇକି କ'ଣ ମ, ବିରୋଧୀ ଆଉ ଶାସକ ଦଳ ଯଦି ମୁହଁକୁ ମୁହଁ ନଗେଇକି ଚୁପି ଚୁପି କଥା ହେବେ, ପୁଣି ହସିବେ, ହେଲେ ବିଧାନସଭାରେ ସେ ବିରୋଧ ଗୁଡ଼ାକ ତ ଫେକ୍ ବୋଲି ଲୋକେ ଭାବି ନେବେ। ନା ମ ଭାଇ, ଇଏ ପା ରାଜନୀତି, ଏଠି ସବୁ ଚାଲେ ଏମିତି। ହଁ, ହେ ମା ଟଏଲେଟ୍ ଲୋ, ତୁ ହିଁ ମୋ ସାହା, ତୁ ହିଁ ମୋ ରାହା, ମୋ ପ୍ରତି କୃପା ଦୃଷ୍ଟି ରଖିବୁ ଲୋ ମା, କେବେ ମୋତେ ଛାଡ଼ିକି କୁଆଡ଼େ ଯିବୁନି ଲୋ ମା ଟଏଲେଟ୍। ତୁ ଛାଡ଼ିଗଲେ ମୁଁ ଲକ୍ଷ୍ମୀ ଛଡ଼ା ହେଇଯିବି ଲୋ ମା। ହେ ଗୁଡ଼ା ଆବୁଲ ତାବୁଲ କରି ଗପୁଛ କିଲୋ? କହୁଛ ଟଏଲେଟ୍, ଗୁଆରି କରୁଛ ଯେମିତି ଟଏଲେଟ୍ଟା ଲକ୍ଷ୍ମୀ ଠାକୁରାଣୀ। ଭାଇ ରାଣରେ, ଟଏଲେଟ୍ ଏବେ ଲକ୍ଷ୍ମୀ ଠାକୁରାଣୀଙ୍କର ଦ୍ୱିତୀୟ ଅବତାର ହେଇଗଲାଣି। ମିଛ କାହିଁକି କହିବୁ? ଆସୁନାହାନ୍ତି ଆମ ସାଙ୍ଗରେ, ମାନେ ଟଏଲେଟ୍କୁ। ଆ ନା ମ, ଟିକେ ରହିଯା ହୋ। କି କଥା କିରେ, ଟଏଲେଟ୍ରେ ତ ଆଗରୁ ଅଲରେଡ଼ି ଏତେ ଲୋକ ଭିଡ଼ କରିକି ଅଛନ୍ତି, ଆଉ ତମେ ବସିବାକୁ ଆଉ ଜାଗା କେଉଁଠି ଥବ ଯେ? ଆ ନା ମ ଭାଇ, ବସିବା କ'ଣ ଦରକାର, ଏଠି ସବୁ ଠିଆରେ ଠିଆରେ କାମ।
ଆପଣ କାଢ଼ିବେ କାଢ଼ନ୍ତୁ।
ହେ ଭାଇ, ଆଲୋ ଦେଖ ଭାଇ, ଏ ସାର୍ କ'ଣ ଏମିତି କହିଲେଣି?
ଆପଣ କାଢ଼ିବେ କାଢ଼ିବେନି?
ଆପଣ କାଢ଼ିବେ ନା କାଢ଼ିବେନି?
ଆପଣ କାଢ଼ିବେ କାଢ଼ିବେନି?
ଆଲୋ, ଇଏ ଟଏଲେଟ୍ ଭିତରେ ପଶିକି କଡ଼ାକଡ଼ି କ'ଣ କଥା ହେଲେଣି? କ'ଣ କଡ଼ାକଡ଼ି ହେବେ କି? ଆଉ ଟିକେ କାନେଇଲୁ ରେ ନାରାୟଣ।
ଆପଣ କାଢ଼ିବେନି କହୁଛନ୍ତି?
କହିଲେ ନାରାୟଣ, କିରେ ଫେଣେ କ'ଣ ସେଇ କଥା? ମାନେ ଇଏ ସାର୍ ତାଙ୍କର ସେଇ ଗୋଟିଏ ବାକ୍ୟରେ ଅଟଳ, ଆପଣ କାଢ଼ନ୍ତୁ।
ଆପଣ କାଢ଼ିବେନି କାଢ଼ନ୍ତୁ।
ଆ ନା ମ, ଲାଗୁଛି ଏ ସାର୍ଙ୍କର ବି କାଢ଼ିବାକୁ ମନ ନାହିଁ ବୋଧେ। ଆଉ ଦେଖୁନାହାନ୍ତି ଟଏଲେଟଟାକୁ କେମିତି ବଲ ବଲ କରିକି ଅନେଇଲେଣି।
ଆପଣ କାଢ଼ନ୍ତୁ।
ତେରିକା ହୟ ଭାଇ, ତମେ କାଢ଼ିବ ଯଦି କାଢ଼, ନହେଲେ ତୁରନ୍ତ ଜାଗା ଛାଡ଼। ଆ କହୁନାହାନ୍ତି, ଏଠି ଯୋଉ ସ୍ମେଲ୍ ହଉଛି, ବେଶୀ ସମୟ ରହିଲେ ବାନ୍ତି ହେଇଯିବ ଲୋ ମା। ଆ ରୁହ ମ, ସେ ବାନ୍ତି ବାନ୍ତି ଭିତରେ ରଖ, ବରଂ ପାରୁଛ ଯଦି ଧୂପ ଦୀପ ଭୋଗ ରେଡ଼ି କର, ଆଉ ତା ସହିତ ମୋବାଇଲ ବାହାର କର, ତୁରନ୍ତ ସେ ମହାନ ଦୃଶ୍ୟର ଭିଡ଼ିଓ କର। କାହିଁକି ନା ଏଇଠି ଏଇନେ ଏଇ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହବ। ହଁ କି?
କାହିଁ? ଦେଖି ଦେଖି ଦେଖି।
ଭିଡ଼ିଓ କର।
ଭାଇ, ଇଏ କ'ଣ ଆଜ୍ଞା? ଟିକେ ଧୈର୍ଯ୍ୟ ଧର, କଡ଼ା ହେଲା ପରେ ଜାଣିଯିବ ଏହାର ଆକାର ଆଉ ପ୍ରକାର। ଏଇ ଦେଖୁନାହାନ୍ତି, ବହୁ ଅନୁରୋଧ ପରେ ସାର୍ ଆମର ସେଇ ଅମୂଲ୍ୟ ଚିଜ କାଢ଼ିବାକୁ ଟଏଲେଟ୍ ଭିତରେ ହାତ ପୁରେଇଲେଣି। ଦେଖି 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 କ'ଣ ବାହାରୁଛି। ଏ ବା, ଟଙ୍କା ପୁଣି ଦୁଇ ଦୁଇ ବିଡ଼ା 500 ଟଙ୍କିଆ। ସତରେ ଆମ ନାରଣ ଯାହା କହୁଥିଲା ସମ୍ପୂର୍ଣ୍ଣ ଠିକ୍। ଆଉ ଇଏ ଟଏଲେଟ୍ ନୁହଁ ତ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଥରକରେ ଲକ୍ଷେ ଟଙ୍କା ମିଳିଲାଣି, ଖେଳ ଲାଗିଛି ନା କ'ଣ? ପକା ଗୋଟେ ମୁଣ୍ଡିଆରେ ନାରଣ ମା ଟଏଲେଟକୁ। ଏ ରଖ ତମ ମୁଣ୍ଡିଆ, ଆଗ କୁହ କ'ଣ ଲାଭ ହେଲା ଏ ଟଙ୍କା ଗୁଡ଼ାକ ଏମିତି ପାଣିରେ ପକେଇକି? ଆମେ ନୁହଁ ବା, ଏକଡୁ କିଏ ସେ କଥା କହିଲେଣି ଭାଇ।
କ'ଣ ଲାଭ ହେଲା ଆକୁ ପକେଇକି?
ହେଇ ଫେଣେ କହିଲେଣି ନା, ଆପଣଙ୍କ ପଇସା ଆପଣ ନଷ୍ଟ କରିଦେଲେ ନା।
ସେଟା କ'ଣ ହେଲା? ସେଟା ପକେଇଦେଲେ କ'ଣ ହେଇଗଲା? ଆପଣଙ୍କ ପଇସା ଆପଣ ପକେଇଦେଲେ, କ'ଣ ସେଟା କ'ଣ ନଷ୍ଟ କଲେ ନା ଆଉ ଅଯଥାରେ ଆଉ?
ଆଲୋ, କିଏ ବା ସେ ରଇସ ଜାଦା ଯିଏ ଏମିତି ଲକ୍ଷେ ଟଙ୍କା ପାଣିରେ ପକେଇଦେଲା ଚୁଟ୍ କରିକି? ଦେଖି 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 ତାଙ୍କ ବଦନ। ଆଜ୍ଞା, ଏଇ ସାର୍ ବା, ଦେଖୁନାହାନ୍ତି, ଅସନା ପାଣିରୁ ଟଙ୍କା କାଢ଼ି ସାରିକି ହାତ ଧୋଇଲେଣି। ନାରାୟଣ, ଟିକେ ରହିଯା। ଆଲୋ, ଇଏ ସାର୍ କାହିଁକି ଟିକେ ଚିହ୍ନା ଚିହ୍ନା ନାଗୁଛନ୍ତି? ହେ ଭାଇ, ଆଲୋ ଇଏ ସେଇ ଢେଙ୍କାନାଳ ଫରେଷ୍ଟ ରେଞ୍ଜର ମିଶ୍ର ବାବୁଟି। ଟଙ୍କା ଖାଇବା ଅଭିଯୋଗରେ 2-3 ଦିନ ତଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ବନ୍ଧୁଗଣ, ଆପଣ ଏକଦମ ପରଫେକ୍ଟ ଚିହ୍ନିଲେ। ଆଉ ଏଠି ଏଇନେ ଆପଣଙ୍କ ଆଗରେ ଯାହା ଘଟିଲା, ସେଇଟା ବି ସେଇ ନାଟକର ଗୋଟେ ପାର୍ଟ, ମାନେ ଗୋଟେ ସିନ୍। ଆଉ ନା ମ, ତା ବୋଲି କ'ଣ ତମେ ଲକ୍ଷେ ଟଙ୍କା ଏମିତି ପାଣିରେ ପକେଇଦେବ? କି କଥା କିଲୋ, ଲକ୍ଷେ ଟଙ୍କା ସିନା ତମ ପାଇଁ ବଡ଼, ହେଲେ ମିଶ୍ର ବାବୁଙ୍କ ଭଳିଆ କୁବେରଙ୍କ ପାଇଁ ଏଇଟା ତ ପାନଖିଆ ଖର୍ଚ୍ଚ। ଆଉ ସାରଙ୍କ ଘର ଦେଖୁଛଟି? ଆଉ ଖାଲି ଘର ନୁହଁ ହୋ, ସୁନା ଗହଣା ଟଙ୍କା ପଇସା ଇତ୍ୟାଦି ଇତ୍ୟାଦି ବହୁତ କମେଇଛନ୍ତି। ଆଉ ଇଏ ଫାର୍ମ ହାଉସଟାକୁ ବି ଟିକେ ଦେଖୁନାହାନ୍ତି, ଇଏ ବି ତାଙ୍କରି। ସତରେ ତୁ ଯାହା କହରେ ନାରଣ, ଇଏ ବନ ରକ୍ଷକ କି ଧନ ରକ୍ଷକ, ସେଇଟା ଆମେ ୟାଙ୍କ ଅମାପ ସମ୍ପତ୍ତି ଦେଖିକି କ୍ଲିଅର ହେଇପାରୁନୁ। ଆଉ କହୁନାହାନ୍ତି, ଏଇଭଳିଆ ଅଫିସର ଯଦି ସରକାରୀ ଚାକିରିରେ ରହିବେ, ଆଉ ତାହେଲେ ସରକାର ଦେବାଳିଆ ହବାଟା ଥୟ। ଆଉ ଇଏ ଗ୍ୟାରେଣ୍ଟି ଆମେ ଦଉଛୁ ଆଜ୍ଞା। ତା ସାଙ୍ଗରେ ବି ନେଇଯାଉଛୁ ଗୋଟେ ବ୍ରେକ୍। ଓହୋ ନାରାୟଣ, ଆଉ ଚାଲି ହଉନି, ଆଉ ଚାଲି ହଉନି ରେ, ପାଦ ତ ଆଉ ଭିଡ଼ୁନି। ଆଉ ଆରେ ପାଦ ତ ଭିଡ଼ୁନି କହିଲେ କ'ଣ ହବ? ଆଚ୍ଛା, ତାହେଲେ ପାଗ ଭିଡ଼। ଆଁ, ପାଗ ଭିଡ଼? ଆଲୋ, ସେଇଟା କ'ଣ କେମିତି ଦେଖୁନାହାନ୍ତି ଏମିତି? ହେ ଭାଇ, ଆଲୋ ଇଏ କ'ଣ? ଇଏ ତ ବୋଲବମ ଭକ୍ତଙ୍କ ଭଳିଆ ଦିଶୁଛନ୍ତି। ମାନେ ତାଙ୍କ ବେଶ, ତାଙ୍କ ପୋଷାକ, କାନ୍ଧରେ ବାହୁଙ୍ଗି, ତାଙ୍କ ଆକାର ପ୍ରକାର ତ ସବୁ ସେଇଭଳିଆ ନାଗୁଛି, ହେଲେ ମୁହଁରେ ତ ରେଳଗାଡ଼ି, ମାନେ ଗଞ୍ଜିକା। ହେଇ ଭାଇ, ଏକଡୁ କିଏ ସେ କଥା କହିଲେଣି।
ବାବା, ବୋଲବମ ଯାଉଛ କି?
ବାବା, ବୋଲବମ ଯାଉଛ କି? ଆଚ୍ଛା, ଶୁଣିଦେବା ତାହେଲେ ବାବା କ'ଣ କହୁଛନ୍ତି। ନା ମ, ସିଏ ତ ଭିଡୁଛନ୍ତି, ଆଉ କହିବେ କେମିତି?
ବାଉଙ୍ଗି ଧରି ଗଞ୍ଜେଇ ଟାଣୁଛ?
ଏଇ ଲୋ, ଇଏ ଭାଇ ଫେଣ ପଚାରିଲେଣି, ବାହୁଙ୍ଗି ଧରିକି ଗଞ୍ଜେଇ ଟାଣୁଛ?
ବାଉଙ୍ଗି ଧରି ଗଞ୍ଜେଇ ଟାଣୁଛ?
ହେ ଭାଇ, ଆମେ ଏକଥା ଏଯାଏଁ ମାର୍କ କରିନଥିଲୁ ହୋ। ବାବା, ତମେ କାନ୍ଧରେ ଭୋଲା ବାବାଙ୍କର ବାହୁଙ୍ଗି ଧରିକି ଗଞ୍ଜେଇ ଟାଣୁଛ?
ତୁ କିଏ ଏବେ ମତେ ପଚାରିବା ପାଇଁ, ମତେ କହ।
ହ୍ୟାଲୋ, ଇଏ ତ ଉଲ୍ଟା କ୍ୱେଶ୍ଚିନ୍ ଫୋପାଡ଼ିଲେଣି। ହେଇ ବା କହିଲେଣି, ତୁ କିଏ ଏବେ ମତେ ପଚାରିବାକୁ?
ତୁ କିଏ ଏବେ ମତେ ପଚାରିବା ପାଇଁ, ମତେ କହ।
ନା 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 ନା, ଠିକ, ଏକଦମ ଠିକ। କିଲୋ, ସିଏ ଗୋଟେ ପାଗ ଦେଖିକି ପାଗ ଭିଡ଼ି ଭିଡ଼ିକି ଯାଉଛନ୍ତି, ତମେ କାହିଁକି ବାଟରେ ଆଡ଼ା ପଡୁଛ? ଆଚ୍ଛା ଭାଇ, ଆଉ ଗୋଟେ ଅଲଗା ପ୍ରକାରର କ୍ୱେଶ୍ଚିନ୍, ତମ ଘର କୋଉଠି?
ତୋ ଘର କୋଉଠି କହିଲା କଣ?
ତୋ ଘର କୋଉଠି ବେ?
ଆମେ ନୁହଁ, ଭିଡ଼ିଓ କରାଳି ଭାଇ ସେଇ କଥା ପଚାରିବାରୁ ବାବା ଉଲ୍ଟା ପଚାରିଲେଣି, ତୋ ଘର କୋଉଠି?
ତୋ ଘର କୋଉଠି ବେ? ତୋ ଭଳିଆ ପିଟିବି ତା ବି ତୋ ପାଖରେ ପଡ଼ିବ।
ଆଁ? ଆଲୋ, ବାବା ରାଗିଗଲେ କି କ'ଣ? ପିଟା ପିଟି କରିବା କଥା କହିଲେଣି। ଅବଶ୍ୟ ଭିଡ଼ିଓ କରାଳି ଭାଇ ବି ଟିକେ ରାଗିଗଲେଣି।
ତୋତେ ହାତ ଦେଇ ହବନି, କାହିଁକି ଜାଣିଛୁ? ତୁ ଆମ ଠାକୁରଙ୍କର ଧରିଛୁ।
ଏଇଠି ଭିଡ଼ିଓ କରାଳି ଭାଇ, ଆମ କଥା ଟିକେ ମାନିବ କି? ଖାଲି ହାତ ନୁହଁ ହଉ, କଥା ବି କୁହନି ବେଶୀ କିଛି।
ତୋ ଭଳିଆ ପିଟିବି ତା ବି
ବନ୍ଧୁ, କହି ରଖୁଛୁ, ଏ ଦୃଶ୍ୟଟା ଆମର ଜଣେ ସଚେତନ ଦର୍ଶକ ଆମ ପାଖକୁ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏମିତି ଭିଡ଼ିଓ ଆମ ପାଖକୁ ପଠାଉଥାନ୍ତୁ। ଓହୋ, ସତରେ ନାରାୟଣ, ଯାହା କହ, ନେତା ହେବା ଭାରି କଷ୍ଟ। ଆଉ କହୁନାହାନ୍ତି, କୁଆଡ଼େ ଟିକେ ନିଜ ଇଚ୍ଛାରେ ଯାଇପାରିବନି ହୋ। ଆଉ ଯଦି ଗଲ ତାହେଲେ ଯାବତ କଥା ଶୁଣିବାକୁ ପଡ଼ିବ। ଆଉ ଦେଖୁନାହାନ୍ତି, ଦେଖ ଆମ ପ୍ରଭାତ ବାବୁଙ୍କ ଅବସ୍ଥା କ'ଣ ହେଲା। ଇଲୋ ହେଇ ଭାଇ, କୋଉଠିକି ଆଇଛନ୍ତି କି? ବନ୍ଧୁ, ଭାଇ ଆମର କଟକରେ ଚାଲିଥିବା ଡାକ୍ତରଙ୍କର ଷ୍ଟ୍ରାଇକକୁ ଆସିଥିଲେ ସେମାନଙ୍କର ଦୁଃଖ ଶୁଣିବାକୁ। ହେଲେ ଆସୁ ଆସୁ କ'ଣ ଶୁଣେଇଲେଣି ଏ ଡାକ୍ତର ବାବୁ, ଶୁଣ।
15 ତାରିଖରୁ 20 ତାରିଖ ହେଲା ଭିତରେ ଆପଣମାନେ ଆଜି ଆସୁଛନ୍ତି, ଥିଲେ କୋଉଠି ସାର୍ ଆପଣ? ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଥିଲେ କୋଉଠି ସାର୍?
ଦେଖିଲେ, ସେ କହିଲେଣି ଆମେ 15 ତାରିଖରୁ ବସିଛୁ, ଆପଣ ଆଜି ଆଉଛନ୍ତି, ଏଯାଏଁ କୁଆଡ଼େ ଥିଲେ?
ବାବା, ଏଥିପାଇଁ ଅତ୍ୟନ୍ତ ଭାବରେ ଦୁଃଖିତ, ଯେହେତୁ ଦୁଇ ଜଣ ଯାକ
ଆଁ ହଇରେ ନାରାୟଣ, ଆଲୋ ଆମେ ଦି ଜଣ ମାନେ? ଓହୋ କିରେ, ସିଏ ପୁଅକୁ କାଉଣ୍ଟ କରିକି କହିବେ ନା।
ଡାକ୍ତର ବାବୁ ବି ସେଇଆ ଶୁଣେଇଲେଣି ବା। ଆପଣ ଆମକୁ ବାହାନଗା ଯିବାକୁ କହିଲେ, ଆମେ 2 ଘଣ୍ଟାରେ ଯାଇକି ପହଞ୍ଚିଲୁ, ଆପଣମାନେ କାହିଁକି ଆସୁନାହାନ୍ତି? ହେଇ, ସେପଟୁ କିଏ କହିଲାଣି, ହେଲ୍ଥ ମିନିଷ୍ଟର କୁଆଡ଼େ ଗଲେ? ମଲା କିଲୋ, ସେ କଥା ତାଙ୍କୁ ପଚାରିଲେ ସିଏ କେମିତି କହିବେ? ହେଲ୍ଥ ମିନିଷ୍ଟର କ'ଣ ତାଙ୍କ ହାତରେ ନା କ'ଣ? ବରଂ ଯାହା ତାଙ୍କ ହାତରେ ସେଇଟା ସିଏ କହିବେ। କହିଲେଣି, ଶୁଣୁନାହାନ୍ତି।
ଏ ଅନ୍ୟାୟ ବିରୁଦ୍ଧରେ ଲଢେଇ।
କ'ଣ ଅନ୍ୟାୟ ବିରୋଧରେ ଲଢ଼େଇ?
ଯୋଉଥିପାଇଁ ଖଇରିଆ ପୋଷାକ ପିନ୍ଧୁଛି, ଆଜି କହିଦଉଛି ତମକୁ।
ଆଲୋ, ସାର୍ ତ ଏଇ ପୋଷାକ ବିଜେଡି ଅମଳରୁ ପିନ୍ଧି ଆଉଛନ୍ତି, ମାନେ ସେତେବେଳେ ବି ଅନ୍ୟାୟ ହଉଥିଲା ତାହେଲେ?
ବିଧାନସଭା ଆଗରେ ସୁନ୍ଦର ଭାବରେ ସମସ୍ତ ଆରେଞ୍ଜମେଣ୍ଟ କରି ଆମେ ଏଠୁ ମଧ୍ୟ ସେଇଠି ବସିବା ଗୋଟେ।
ଆଉ ତାହେଲେ ତାମାନେ ସାର୍ ଆମର ଆନ୍ଦୋଳନକାରୀଙ୍କ ସହ ବିଧାନସଭା ଆଗରେ ବି ଦରକାର ହେଲେ ବସିବେ ବୋଲି କହିଲେଣି। ବାସ୍ ବାସ୍, ଏଥର ଆପଣମାନେ ଖୁସି ତ? ନା ମ, ଫେଣେ ବୁଲିବାଲିକି କଥା ସେଇଠି। ଇଆଡ଼ୁ ଜଣେ ଭଉଣୀ ଆସିକି ସେଇଆ କହିଲେଣି। ସତରେ ଏଇ ଯୋଗୁଁ ଆମେ କହୁଛୁ ନେତା ହେବା ଭାରି କଷ୍ଟ। ଭଲ କରିବାକୁ ଆସିଲେ ବି ନିନ୍ଦା ବିପଦ ଶୁଣିବାକୁ ପଡ଼ିବ। ସେ ବିଚାରା କରିବେ କ'ଣ କହିଲ? ମଲା, ହିମ୍ମତ ଅଛି ଯଦି ଏମାନଙ୍କ ସାଙ୍ଗରେ ବସିବେ। ହେଇପାଇ କିଏ ଜଣେ ପଚାରିଲେଣି, ଆପଣ ଆମ ସହ ଧାରଣା ଦେବେ?
ନିଶ୍ଚିତ ଭାବରେ ବସିବି।
ପ୍ରଭାତ ଭାଇ ବି ପୁରା ସମ୍ମତି ଜଣେଇକି ଯାଇକି ଧାରଣାରେ ବସି ପଇଲେଣି। ହଁ ରେ ଭାଇ, ସିଏ ତ ଏଇନେ ପୁରା ଫ୍ରି ଅଛନ୍ତି ନା, ତାଙ୍କର କାମ କ'ଣ ଯେ, ବସନ୍ତୁ। ବନ୍ଧୁ, ଆମେ କିନ୍ତୁ ଏତିକି କହିବୁ, ଏଠି ନେତା ଆସନ୍ତୁ କି ମନ୍ତ୍ରୀ ଆସନ୍ତୁ, ହେଲେ ଏଥିରେ ରାଜନୀତି ଯେମିତି ନ ପଶୁ, ନ୍ୟାୟ ମିଳୁ ଡାକ୍ତରମାନଙ୍କୁ, ଅନ୍ୟାୟ ବିରୁଦ୍ଧରେ ଚାଲିଥିବା ଏହି ଲଢ଼େଇରେ ଏମାନେ ବିଜୟୀ ହୁଅନ୍ତୁ, ଏତିକି କାମନା କରିକି ବ୍ରେକ୍ ନେଇଯାଉଛୁ ବନ୍ଧୁଗଣ। ପବିତ୍ର ଜନ୍ମାଷ୍ଟମୀରେ ଚାଲନ୍ତୁ ଦେଖିବା ମହାଭାରତ। ଆଲୋ, ଏଠି କିଏ କ'ଣ କହୁଛି କିଛି ତ କାହିଁ ବୁଝା ପଡୁନି, ଖାଲି ଏତିକି ଦୁଶୁଛି ଏଠି ସମସ୍ତେ ସମସ୍ତଙ୍କୁ କହୁଛନ୍ତି, ହଁ, कोई किसी से कम नहीं ପା ଏଠି। ଆଲୋ, ଏଠି କ'ଣ ଶବ୍ଦ ପ୍ରଦୂଷଣ ପ୍ରତିଯୋଗିତା ଚାଲିଛି ନା କ'ଣ? ନା ମୋ ଭାଇ, ଆମେ ଯାହା ଶୁଣିଲୁ ଏଠି କୁଆଡ଼େ କଟକ ଜିଲ୍ଲା ପରିଷଦ ବୈଠକ ଚାଲିଥିଲା। କଟକ ଜିଲ୍ଲାର ବିଧାୟକଗଣ, ସାଂସଦ, ଜିଲ୍ଲା ପରିଷଦ ସଦସ୍ୟ ସବୁ ଥିଲେ, ବିଜେଡି ବିଜେପି ନେତା ସବୁ ଗୋଟିଏ ଜାଗାରେ ଥିଲେ। ମଣିଷ ଭାବିଲା ନିହାତି କିଛି ଗୋଟେ ଭଲ ଆଲୋଚନା ହବ ଆଜି, ଆଉ ହେଲେ ଅବସ୍ଥା ଏମିତି ହେଲା ଯେ ସତେ ଯେମିତି କାଉ ବସାକୁ ଢମଣା ପଶି ଆଇଲା କି ଆଉ। ହଁ ଭାଇ, ନେଗେଟିଭ ପଜିଟିଭ ଜଏଣ୍ଟ ହେଲେ ତ ଏମିତି ହବ। ହେଲେ ଇଏ ସର୍ଟ ସର୍କିଟଟା କୋଉଠୁ ଷ୍ଟାର୍ଟ ହେଲା କିରେ ନାରଣ? ବନ୍ଧୁ, ଆମେ ଯାହା ଶୁଣିଲୁ ମାହାଙ୍ଗାରୁ, ମାନେ ଆମ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଭାଇ କାଡ଼େ ବିଜେଡି ସରକାର ଅମଳରେ ଅପାରଗତା କଥା ବଖାଣିବା ଆରମ୍ଭ କଲେ। ଆଉ ତାପରେ ତ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ସଦସ୍ୟମାନେ ପୁରା ଅଣ୍ଟା ଭିଡ଼ିକି ବାହାରି ଆଇଲା ମହାଭାରତ କରିବା ପାଇଁ। ଏଇ ଦେଖୁନାହାନ୍ତି ଏ ମ୍ୟାଡାମକୁ, ଗର୍ଜିକି କ'ଣ କହିଲେଣି। ନବୀନ ପଟ୍ଟନାୟକ କ'ଣ ନ କରିଛନ୍ତି, ସବୁ କରିଛନ୍ତି। ନାଇଁ ନାଇଁ ଭାଇ, ଆଉ ଯାହା ପାଇଁ ନବୀନ ବାବୁ କରିଥାନ୍ତୁ କି ନ କରିଥାନ୍ତୁ, ମା ମାଉସୀଙ୍କ ପାଇଁ ଏତେ କରିଛନ୍ତି ଯେ ଆଉ ସିଏ ଆଜି ତାଙ୍କ ପାଇଁ ବାହାରୁଛନ୍ତି ନା। ଆଉ ଏମିତି ବାହାରିଲେ ସିଧା ବିରୋଧୀଙ୍କ ମୁହଁ ବନ୍ଦ। ଦେଖୁନାହାନ୍ତି ମ୍ୟାଡାମଙ୍କ ତାଉ ଦେଖି ଆମ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଭାଇ ପୁରା ଚୁପ୍ ହେଇଗଲେଣି। ନା ନା ନା, ସବୁ ଦୋଷ ଶାରଦା ଭାଇଙ୍କର, ଆଉ ନୁହଁ କି ତାଙ୍କ ସରକାର 24 ବର୍ଷ ରହିଲା, ତମେ 24 ଦିନ ନ ହୁଣୁ ତାଙ୍କ ବିରୋଧରେ କହିବ, ସିଏ ସହିବେ? ଇ ହେଇ ଦେଖ ବା, ଏତେ କଥା ହେଲାଣି, ହେଲେ ଇଏ ଆମ ପୂର୍ବତନ ମନ୍ତ୍ରୀ ରାଜା ଭାଇ ଆଉ ବିଧାୟକ ସୌଭିକ ଭାଇ ବସିକି ଖାଉଛନ୍ତି। ହଁ ଆମ ଭାଇ, ତାଙ୍କ ପାଇଁ ପାଟି ଫିଟେଇବାକୁ ତ ଲୋକ ଅଛନ୍ତି, ସିଏ କାହିଁକି ଖୋଲିବେ କହୁନାହାନ୍ତି? ବରଂ ସେ ଖାଆନ୍ତୁ ବସିକି ଭଲ। ତା ଛଡ଼ା ଭାଇ ସୌଭିକ ଭାଇଙ୍କ ପାଇଁ ତ ବାପା ଅଛନ୍ତି। ଏଇନେ ଦେଖିକି ଆଇଲନି ବାପା କେମିତି ଯାଇ ଡାକ୍ତରଙ୍କ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ। ଏ ହେ ଆଲୋ, ସେ କଥା ଛାଡ଼ଲୋ, ଦେଖନି ଦେଖନି, ଇଏ ଗ୍ରୀନ୍ ସାର୍ଟ ପିନ୍ଧା ଭାଇ ବୋଧେ ଝଗଡ଼ା ସମାଧାନ କରିବାକୁ ଆଇଲେଣି ନା କ'ଣ? ହଁ ଭାଇ, ଏମିତି ପରିସ୍ଥିତିରେ ଜଣେ ମଧ୍ୟସ୍ଥି ନିହାତି ଦରକାର ହୋ। ଇଲୋ ହେ, ସିଏ ଚୁପ୍ କରିବାକୁ ଆଇଥିଲେ, ହେଲେ ଇଏ କ'ଣ ନିଜେ ରଡ଼ିକି କାହାକୁ ଗୋଟେ କହିଲେଣି, ଏ ବସ୍ ବେ। ହଁ ଭାଇ, ତାଙ୍କର କିଛି ଦୋଷ ନାହିଁ, ମାହୋଲଟା ବା ସେଇଭଳିଆ। ଇଲୋ ହେ ଅନାନି, ଆମ କଟକ ସାଂସଦ ଭର୍ତ୍ତୃହରି ସାର୍ କ'ଣ ରାଗିଗଲେ କି? ସତରେ ନାରଣ, ଏତେ ବର୍ଷ ଭିତରେ ଆମେ ପ୍ରଥମ ଥର ସାର୍ଙ୍କର ରାଗ ରୂପ ଦେଖିଲୁ ହୋ। ଲାଗୁଛି ଏ ଭାଇ ତାଙ୍କୁ ରଗେଇଛନ୍ତି। ଆଉ ଦେଖୁନାହାନ୍ତି ଭାଇ ପୁଣି ଯାହା ଭର୍ତ୍ତୃହରି ବାବୁଙ୍କର ବିପି ତ ବଢ଼େଇଲେ ବଢ଼େଇଲେ, ନିଜ ବିପି ବି ବଢ଼େଇଲେ। ଆଲୋ, ଇଏ ଜିଲ୍ଲା ପରିଷଦ ମିଟିଂ ନା ଝଗଡ଼ା ପରିଷଦ ମିଟିଂ ବା?
ଭାଇ, ତମେ କିନ୍ତୁ ଯାହା କୁହ, ୟା ଭିତରେ କୁନି ଛୁଆଟା ପାଇଁ ଆମର ଭାରି ଚିନ୍ତା ହେଲାଣି। ଲାଗୁଛି ସିଏ ବୋଧେ ବାପା କି ବୋଉ କାହା ସହ ଗୋଟେ ଆଇଥିଲେ ମିଟିଂରେ କ'ଣ ହୁଏ ଦେଖିବାକୁ। ହେଲେ ୟାକୁ ଦେଖିଲା ପରେ ତାକୁ ତ ପୁରା ଛାନିଆରେ ଜ୍ୱର ହେଇଯିବଣି। ନା ନା ନା, କାହିଁକି ଏତେ ପାଲା ହେଲା ଟିକେ ସାଂସଦଙ୍କୁ ପଚାରିଦେବା। ସାର୍, ଏ ବିଶୃଙ୍ଖଳାର କାରଣ କ'ଣ?
ନାଇଁ, ବାସ୍ତବରେ ସେ ବିଶୃଙ୍ଖଳା ବୋଲି କହିବା ନାହିଁ, ବିଶୃଙ୍ଖଳା ବୋଲି କହିବା ନାହିଁ।
ଏ ବୋଉ, ମାନେ ଭିତରେ ଯାହା ହଉଥିଲା ତାହା ସବୁ ଶୃଙ୍ଖଳା?
ନାଇଁ, ବାସ୍ତବରେ ସେ ବିଶୃଙ୍ଖଳା ବୋଲି କହିବା ନାହିଁ। ନିଜ ଭିତରେ ବୁଝାମଣାର ଟିକେ ଅଭାବ ରହିଲା। ଉଭୟ ସମାନ କଥା କହୁଥିଲେ କେମିତି କାର୍ଯ୍ୟ ତ୍ୱରାନ୍ୱିତ ହେବ।
ଏଇ ଭାଇ, ସାର୍ କହିଲେଣି ସମସ୍ତେ ସମାନ କଥା କହୁଥିଲେ।
ଉଭୟ ସମାନ କଥା କହୁଥିଲେ କେମିତି କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେଇ ହିସାବରେ ଟିକେ ଉଚ୍ଚ ସ୍ୱରରେ ପାଟିତୁଣ୍ଡ ହେଲା।
ସତରେ ନାରାୟଣ, ତା ମାନେ ସମସ୍ତଙ୍କ ମତାମତ ସମାନ ହେଇକି, ମାନେ ସମସ୍ତେ ସମାନ କଥା କହିକି ଏତେ ପାଟିତୁଣ୍ଡ ହେଲା? ଇଲେ ଅଲଗା ଅଲଗା କଥା ହେଇଥିଲେ କିମ୍ବା ମତଭେଦ ହେଇଥିଲେ ଏମାନେ କ'ଣ ନ ହେଇଥାନ୍ତେ ଲୋ? ନାଇଁ ନାଇଁ ଆଜ୍ଞା, ବେଟର ହବ ଯିଏ ନିଆଁ ଲଗେଇଛନ୍ତି, ସରି, ମାନେ ମାହାଙ୍ଗା ବିଧାୟକଙ୍କୁ ପଚାରିଦେବା ଏ କଥା କାହିଁକି ଏମିତି ଘଟିଲା। ଆଚ୍ଛା ଭାଇ, ଏ ଯେଉଁ ଆଜି ମିଟିଂରେ ଗଣ୍ଡଗୋଳ କାହିଁକି ହେଲା କହିପାରିବେ?
ଆଜି କିଛି ଗଣ୍ଡଗୋଳ ସେମିତି ନାହିଁ, ଗଣ୍ଡଗୋଳ ହେବାର କ'ଣ ଆବଶ୍ୟକତା ଅଛି?
ୟାଙ୍କ ମତରେ ବି ଗଣ୍ଡଗୋଳ ହେଇନି। ଏବେ ଆମେ ଯାହା ଦେଖିଲୁ, ବିଜେଡି ବାଲା ଯେଉଁ ଆପଣଙ୍କୁ ଶୁଣେଇଲେ ସେଇଟା କ'ଣ ଥିଲା?
ରୁଲିଂ ପାର୍ଟିର ସଦସ୍ୟ ଅଭିଯୋଗ କରୁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଏମିତି ଥିଲା, ଏଟା ଆମର କିଛି କହିବାର
ଆଲୋ, ଇଏ ଶାରଦା ଭାଇ କ'ଣ କହିଲେଣି, ରୁଲିଂ ପାର୍ଟି ସଦସ୍ୟ ଅଭିଯୋଗ କରୁଛନ୍ତି। ଆଲୋ ହେ, ଇଏ ରୁଲିଂ ପାର୍ଟି କ'ଣ ସେମାନେ କି? ରୁଲିଂ ପା ଏବେ ଆପଣଙ୍କ ଦଳ କରୁଛି।
ରୁଲିଂ ପାର୍ଟିର ସଦସ୍ୟ ଅଭିଯୋଗ କରୁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା।
ହଇରେ ନାରାୟଣ, ଇଏ କ'ଣ ଭୁଲି ଯାଉଛନ୍ତି କି ଏମାନେ ଏବେ କ୍ଷମତା ଥିବା ଦଳରେ ଅଛନ୍ତି ବୋଲି? ହେ ପ୍ରଭୁ, ୟାକୁ କ'ଣ କହିବ, କେମିତି କହିବ, କୋଉ ପ୍ରକାରର କହିବ କୁହ। ନାଇଁ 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 ଆଜ୍ଞା, କାହାକୁ କିଛି ନ କହିକି ଆଜିର କାର୍ଯ୍ୟକ୍ରମକୁ ଏଠି ସାରିଦିଅ, ବେଟର ହେବ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.